ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ପ୍ରିୟର ବନ୍ଧୁ, ପୃଥିବୀର ସମସ୍ତଙ୍କୁ ନମସ୍କାର ପୁନର୍ବାର। ଆଜି ହେଉଛି ଗୁରୁବାର ଦିନ, 9 ତାରିଖ। ଆପଣମାନେ ଭଲରେ ଶୋଇ ଉଠିଥିବେ। ଆପଣମାନଙ୍କୁ ଶୁଭ ସମ୍ବାଦ ନେଇ ଆସିଛି। ଏହା କୌଣସି ଆଲତୁ ଫାଲତୁ ଶାସ୍ତ୍ର ନାହିଁ, ପ୍ରକୃତରେ ଜୀବିତ ଶାସ୍ତ୍ର ବାଇବଲରୁ। ଗଣନା ପୁସ୍ତକ 21 ଅଧ୍ୟାୟକୁ ଆସନ୍ତୁ। ଆଉ ହେଡ଼ିଂ ଲାଇନ୍ ଅଛି ପିତ୍ତଳର ସର୍ପ। ଦିନକର ଘଟଣା, ମିଶରରୁ ଯେତେବେଳେ ଲୋକମାନେ ଆସି ଏକ ପ୍ରାନ୍ତ ସ୍ଥାନରେ ଅଛନ୍ତି, ସେହି ସମୟରେ ସେମାନଙ୍କ ନିମନ୍ତେ ଟିକେ ଜଳର ଅଭାବ, ରୁଟିର ଅଭାବ ହେବା ହେତୁ ସେମାନେ ମୂଷା ବା ମୋଶାକୁ ନିନ୍ଦା କରି କଥା କହିଲେ। ନିନ୍ଦା କରି କଥା କହିବାରୁ ପିତ୍ତଳର ସର୍ପ ସେ ସମସ୍ତଙ୍କୁ ଧ୍ୱଂସ କଲେ। ଆପଣମାନେ ଦେଖିପାରିବେ ଗଣନା ପୁସ୍ତକ 21ର 6 ପଦରେ, ସେତେବେଳେ ସଦାପ୍ରଭୁ ଲୋକମାନଙ୍କ ମଧ୍ୟକୁ ଦାହକ ସର୍ପ ପ୍ରେରଣ କରନ୍ତେ ସେମାନେ ଲୋକମାନଙ୍କୁ ଧ୍ୱଂସ ନ କଲେ, ତହିଁରେ ଇସ୍ରାଏଲ ଅନେକ ଲୋକ ମଲେ। ସାବଧାନ ପ୍ରିୟ ଲୋକମାନେ, ପାଷ୍ଟରକୁ ଆଉ ପ୍ରଭୁକୁ ଯଦି ବଚସା କରିବ, ପିତ୍ତଳର ସର୍ପ ହୋଇ ମଧ୍ୟ ବିନାଶ କରିବା ପାଇଁ ପ୍ରସ୍ତୁତ। ଈଶ୍ୱରଙ୍କର ଶକ୍ତି, ସଦାପ୍ରଭୁଙ୍କର ଶକ୍ତି ସତ୍ୟତା ଅଟେ। ସମସ୍ତେ ଜାତି ବିଜାତି ଘୃଣା ନ କରି ପ୍ରଭୁକୁ ଗ୍ରହଣ କରନ୍ତୁ, ଉଦ୍ଧାର ପାଆନ୍ତୁ। ଯେତେବେଳେ ସେମାନେ ଅନୁତାପ କଲେ, ଆଉ ପୁନର୍ବାର ମୋଶା ଏକ ଆଉ ପୁଣି ପିତ୍ତଳର ସର୍ପ ବନେଇଲେ। ଯେଉଁମାନେ ସେଇ ସର୍ପକୁ ଦେଖିଲେ, ସେମାନେ ଜୀବିତ ହେଲେ। ତେବେ ଆଜିର ବାକ୍ୟ ଅନୁସାରେ ଆପଣମାନେ ପ୍ରତ୍ୟେକ ଲୋକ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଗ୍ରହଣ କରନ୍ତୁ, ସିଓର 100% ସ୍ୱର୍ଗରେ ଅନନ୍ତ ଜୀବନ ପାଆନ୍ତୁ। ମୁଁ କହୁନାହିଁ, ଆପଣମାନଙ୍କୁ ମୁଁ ବାଧ୍ୟ କରୁନାହିଁ, ଆପଣ ନିଜେ ବାଧ୍ୟ ହୁଅନ୍ତୁ, ଅନନ୍ତ ଜୀବନ ପାଆନ୍ତୁ। ଆଉ ଏପରି ଧ୍ୱଂସ ହୁଅନ୍ତୁ ନାହିଁ। ସାପ ଦ୍ୱାରା, ପାପ ଦ୍ୱାରା, ରୋଗ ଦ୍ୱାରା, ଅନେକ ବେମାର ଦ୍ୱାରା ମରିବେ ଆଉ ଉଠି ପାରିବେ ନାହିଁ। କିନ୍ତୁ ଯଦି ବା ଯୀଶୁକୁ ଗ୍ରହଣ କରିଥିବେ, ପାଷ୍ଟରମାନଙ୍କର କଥା ବୁଝିବେ, ପାଳକମାନଙ୍କର କଥା ଶୁଣିବେ, ତାହେଲେ ସୁନିଶ୍ଚିତ ସୁସମ୍ବାଦ ଶୁଣି ଉଦ୍ଧାର ପାଇ ଆପଣମାନେ ଅନନ୍ତ ଜୀବନ ସହଭାଗୀ ହୋଇପାରିବେ। ପ୍ରଚୁର ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସୁନିଶ୍ଚିତ ଆଜିର ଏଇ ସକାଳ ଟାଇମ୍ରେ ବାକ୍ୟ ଶୁଣିଥିବାରୁ ଧନ୍ୟବାଦ। ପୁଣି ଆସନ୍ତାକାଲି ଆମେ ଆଉ ନୂଆ ଆଡ଼କୁ ଯିବା। ଏତିକିରେ ମୁଁ ରଖୁଛି। ଧନ୍ୟବାଦ। ଆପଣମାନେ ବାକ୍ୟ ଶୁଣୁଛନ୍ତି, ଧନ୍ୟବାଦ। ଆମେନ୍।